ନିବେଦନ, ସିଧା ସିଧା ବସିଯିବେ। ପରମପିତା ପରମାତ୍ମାଙ୍କର ପବିତ୍ର ନାମ ଓମକାର ଥରେ ଉଚ୍ଚାରଣ କରିବା, ତାପରେ ଏ କାର୍ଯ୍ୟକ୍ରମ ଆରମ୍ଭ। ଓମ୍ ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୋ ତଦୁଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସ ପ୍ରଜାପତିଃ। ଓମ୍ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମା ଭବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ସନାତନ ଧର୍ମ ପରମ୍ପରାର ଋଷି ମହର୍ଷି ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯୁଗ ପ୍ରବର୍ତ୍ତକ ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ପ୍ରତି ଶତ ଶତ ନମନ। ଏ ପବିତ୍ର 69ତମ ବାର୍ଷିକ ଉତ୍ସବ ହୀରାକୁଦ ଆର୍ଯ୍ୟ ସମାଜର ଏ ଯଜ୍ଞଶାଳାର ପ୍ରାଙ୍ଗଣରେ ଉପସ୍ଥିତ ଥିବା ଏ ପ୍ରଥମ ଦିବସୀୟ କାର୍ଯ୍ୟକ୍ରମର ପଞ୍ଚକୁଣ୍ଡୀୟ ଯଜ୍ଞର ବ୍ରହ୍ମା ତଥା ଋତ୍ୱିକବୃନ୍ଦ, ସନ୍ନ୍ୟାସୀ ବୃନ୍ଦ, ଏ ସମାଜର ଅଧ୍ୟକ୍ଷ ଶ୍ରୀ ଭାଗବତାନନ୍ଦଜୀ ମହୋଦୟ ଏବଂ ଏଠି ନିମନ୍ତ୍ରିତ ହେଇ ଆସିଥିବା ସମସ୍ତ ମାତୃଶକ୍ତି ଏବଂ ବୈଦିକ ବିଦ୍ୱାନ, ବେଦପ୍ରେମୀ, ଧର୍ମପ୍ରେମୀ ସଜ୍ଜନ କୁନାକୁନି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ବିନମ୍ର ପ୍ରଣତି ନମସ୍ତେ ଜ୍ଞାପନ କରୁଛି। ଆପଣମାନଙ୍କର ଏହି ପବିତ୍ର ସଦୟ ଉପସ୍ଥିତି ସମସ୍ତଙ୍କୁ ଅଭିପ୍ରେରିତ କରୁଛି, ଅନ୍ୟମାନଙ୍କୁ ଉତ୍ସାହିତ କରୁଛି ଯେ ପବିତ୍ର ଏ ଉଦ୍ଦତ୍ତ ଭରା ବୈଦିକ ସନାତନ ଧର୍ମ କେତେ ମହାନ ଏବଂ ଆମର ଉର୍ଜା ଶକ୍ତି କେତେ ପ୍ରବଳ ଅଛି ଯେ ଆମେ ସମସ୍ତେ ଠିକ୍ ଠିକ୍ ସମୟରେ ଆସି ନିଜ ନିଜର କର୍ତ୍ତବ୍ୟ ନିର୍ବାହ କରୁଛେ। ତେଣୁ କୃତଜ୍ଞତା ଜଣେଇବି ଆମର ଭାଗବତାନନ୍ଦ ମହୋଦୟଙ୍କୁ କିଛି ବିଚାର ଉପସ୍ଥାପନ କରିବା ପାଇଁ ସମୟ ଦେଇଥିବାରୁ। ତେଣୁ ଆପଣମାନେ ଆମ ଆସିବା ଆଗରୁ ପବିତ୍ର ଯଜ୍ଞରେ ଭାଗ ନେଇଥିଲେ ଏବଂ ଯଜ୍ଞ ନିଶ୍ଚିତ ଭାବରେ ଗୋଟେ ଚେତନାର ଉଦୟ କରିଦିଏ। ପରମପିତା ପରମାତ୍ମା କହନ୍ତି ତାଙ୍କର ପବିତ୍ର ବେଦବାଣୀରେ, ଯଜ୍ଞ ଜିଗାତି ଚେତନଃ, ଯଜ୍ଞ ଜିଗାତି ଚେତନଃ, ଜଗେଇ ଦିଏ, ଆମର ଚେତନା ଶକ୍ତିକୁ ଜଗେଇ ଦିଏ। ଯେମିତି ପୂର୍ବର ଆମର ପ୍ରବକ୍ତାମାନଙ୍କ ମାଧ୍ୟମରେ ଆମେ ଶୁଣୁଥିଲେ ଯେ ପରମପିତା ପରମାତ୍ମାଙ୍କର ଏ ପବିତ୍ର ଯଜ୍ଞ କେତେ ମହାନ, ଏଥିରେ ଦେବତାଙ୍କର ପୂଜା ହେଉଛି ଏବଂ ଦେବତାଙ୍କର ଯିଏ ପୂଜା କରେ ସେ ସ୍ୱୟଂ ଦେବତା ହେବାକୁ ପଡ଼େ। ଦେବତା ହିଁ ଦେବତାଙ୍କର ଭଲ ଭାବରେ ଚିହ୍ନିପାରେ, ଦେବତାଙ୍କୁ ଚିହ୍ନିପାରେ ଆଉ ଦେବତାଙ୍କୁ ସେ ଭଲ ଭାବରେ ସମ୍ମାନ ଦିଏ ଏବଂ ଦେବତାଙ୍କୁ କେମିତି ଭାବରେ ଦିଏ, ସମର୍ପଣ ଭାବନାରେ ଦିଏ, ନିର୍ଲୋଭ ଭାବନାରେ ଦିଏ ଏବଂ ସ୍ୱାର୍ଥ ତ୍ୟାଗ ନ କଲେ ଆପଣ ସ୍ୱାହା ସ୍ୱାହା କହିବେ ନାହିଁ। ସ୍ୱାର୍ଥ ତ୍ୟାଗ ନ କଲେ ଏତେ ସଂସାର ଭିତରେ ସବୁଠୁ ମୂଲ୍ୟବାନ ବସ୍ତୁ ଘିଅଠୁ ଆଉ କିଛି ବଡ଼ ନାହିଁ। ଗାଈର କ୍ଷୀରରୁ ଏଇ ଯେଉଁ ଉତ୍ପନ୍ନ ହେଉଥିବା ଘୃତ ଏ ମଣିଷକୁ ସିଧାସଳଖ ଭାବରେ ଆୟୁଷ ଦେଇଥାଏ। ଘୃତମ୍ ଆୟୁ ବର୍ଦ୍ଧତେ। ଆପଣ ଯେଉଁମାନେ ନିୟମିତ ଭାବରେ ଅଳ୍ପ ଅଳ୍ପ ଘିଅ ସେବନ କରିବେ ସେମାନଙ୍କର ଆୟୁଷ ଦେଖିବେ କେତେ ଚମକିବ, ତାଙ୍କ ରୋଗ ଦେଖିବେ କେତେ କମିଥିବ। ତେଣୁ ଆପଣମାନେ ଦେଖିଥିବେ ପିଲାମାନଙ୍କୁ ଯେତେବେଳେ ଅନ୍ନପ୍ରାଶନ ସଂସ୍କାର କରନ୍ତି, ଷଷ୍ଠ ମାସି ଅନ୍ନପ୍ରାଶନମ୍, 6 ମାସ ଯେତେବେଳେ ହେଇଯିବ ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କର ଦାନ୍ତ ବାହାରେ ଏବଂ ସେତେବେଳେ ଆପଣ ଅନ୍ନପ୍ରାଶନ କରନ୍ତି ସୁନ୍ଦର ଭାବରେ ଅରୁଆ ଚାଉଳ, ସେଥିରେ ଉଷୁନା ଚାଉଳ ଆପଣ ଦିଅନ୍ତି ନାହିଁ, ସେଥିରେ ହଳଦୀ ଦିଅନ୍ତି ନାହିଁ, ମସଲା ଦିଅନ୍ତି ନାହିଁ, ତେଲ ଦିଅନ୍ତି ନାହିଁ, ସୁନ୍ଦର ଭାବରେ କ୍ଷୀର ଇତ୍ୟାଦି ଦେଇକିରି, ଗୁଡ଼ ଇତ୍ୟାଦି ଦେଇକିରି ବହୁତ ସୁନ୍ଦର କ୍ଷୀରି ବନାନ୍ତି। ବା ସେମିତି ପିଲା ଖାଇଲା ଭଳିଆ କ'ଣ ଜିନିଷ ବନାନ୍ତି, କ'ଣ କ୍ଷୀରି ପରି, ଭାତ ପରି, ଚରୁ ପରି ଅନ୍ନ ଏମିତି ବନାନ୍ତି ଏବଂ ସେଇ ପବିତ୍ର ଅନ୍ନରେ ଆପଣ ଘିଅ ଟିକେ ମିଶାନ୍ତି ଏବଂ ସେଥିରେ ଆଚାର୍ଯ୍ୟମାନଙ୍କର ନିର୍ଦ୍ଦେଶ ଅନୁସାରେ କିଛି ମହୁ ବି ମିଶାଯାଏ।
ଏବଂ ସୁନା ଥାଳିରେ, ଯାହାର ବହୁତ ପଇସା ଅଛି ସୁନା ଥାଳିରେ ଖାଆନ୍ତି, ନହେଲେ ରୂପାରେ, ନହେଲେ କଂସାରେ। ଆଉ ଯାହାର ନାହିଁ ତ ପତ୍ର ଆଉ ମାଟି କ'ଣ ବି ଥାଇପାରେ। ସବୁଠୁ ଉତ୍କୃଷ୍ଟ ପଦାର୍ଥ ହେଉଛି ଘିଅ। ଏ ଘିଅ ଖାଇବା ପାଇଁ ଆମର ଛୋଟ ଛୋଟ ପିଲାଙ୍କୁ ଆମର ବ୍ୟବସ୍ଥା ଅଛି। ଋଷିମାନେ ଅନ୍ନ ଖାଇବାକୁ ଦେବେ ତ କ'ଣ ହେବ? ପିଲାର ବୟସ ବଢ଼ିବ, ଆୟୁଷ ବଢ଼ିବ, ତା'ର ବେଶୀ ଦିନ ବଞ୍ଚିବ ସେ। ଏବଂ ମହୁ ଇତ୍ୟାଦି ଦେଲେ, ଆପଣମାନେ ଜାଣିଥିବେ, ମହୁର ନିଜର କିଛି ଗୁଣ ନଥାଏ, ନିଜର କିଛି ଗୁଣ ନଥାଏ। ଯାହା ସାଙ୍ଗେ ମିଶାଇବେ ତାକୁ ସେ ମ୍ୟାଗ୍ନିଫାଏ କରିବ, ବଢ଼େଇବ, ତା'ର ଶକ୍ତିକୁ ବଢ଼େଇ ଦିଏ। ଦେଖିଥିବେ ଆମର ବିଭିନ୍ନ ପ୍ରକାର ଔଷଧରେ ମହୁ ଟିକେ ମିଶାଯାଏ। ଯେଉଁଠି ମହୁ ମିଶାଯାଏ, ଯେଉଁ ଯେଉଁ ଜିନିଷ ମିଶାଇଥାନ୍ତି ତା'ର ଶକ୍ତି ବଢ଼େଇ ଦିଏ। ଆପଣ ମହୁ ସାଙ୍ଗରେ ଆପଣ ଯେଉଁଟା ମିଶାଇ ଦିଅନ୍ତୁ, ମହୁର ସେମିତି ଗୁଣ ଗୋଟେ ଅଛି ଯେ ଯାହା ସାଙ୍ଗରେ ମିଶାଇ ଖାଇବେ ସେ ବସ୍ତୁର ଶକ୍ତିକୁ ବହୁତ ଗୁଣରେ ବଢ଼େଇ ଦେବ ସେ। ଏତେ ମହୁ ଗରମ କରି ଖାଆନ୍ତି ନାହିଁ, ଯେମିତି ଥାଏ ସେମିତି ଖାଆନ୍ତି, କେବେ ଗରମ କରି ଖାଆନ୍ତି ନାହିଁ। ଦହି କେବେ ଗରମ କରି ଖାଆନ୍ତି ନାହିଁ। କିନ୍ତୁ ଆଜିକାଲି ହଜାର ପ୍ରକାର ଦହି ତିଆରି ହେଉଛି। ଏ ଦହିକୁ ନେଇକରି କେତେ ପ୍ରକାର ଖାନା ବନୁଛି ଦେଖନ୍ତୁ। ସେ ପବିତ୍ର ଭାବରେ ସେ ଦହି ଯେଉଁଟା ତିଆରି ହୁଏ, ଯେମିତି ଭାବରେ ଦହି ତିଆରି ହୁଏ, ସେଟା ଯଦି ନିଆଁରେ ଫୁଟେଇ ଦେବେ ସେ ଦହି ଆଉ ଦହି ହେବନି, ଆଉ ସେ ଦହି ହେଇ ରହିବନି। ଶରୀରରେ ଯେଉଁ ଦହିର କାମ। ତ ଆମେ କ'ଣ କରୁଛେ? ଆମେ ଆଜିକାଲି ଖାଦ୍ୟ ନାଁରେ, ଟେଷ୍ଟ ନାଁରେ, ସ୍ୱାଦ ନାଁରେ କେତେ ପ୍ରକାର ବ୍ୟଞ୍ଜନ ବନଉଛେ, କେଉଁ କେଉଁ ବସ୍ତୁ ସାଙ୍ଗରେ କାହା କାହା ସହ ମିଶାଉଛେ ଆମେ ଜାଣୁନାହିଁ। କେଉଁ ବସ୍ତୁ ସହିତ କେଉଁ ବସ୍ତୁ ମିଶିଲେ ବିଷ ହେବ ନା ଅମୃତ ହେବ, ଆପଣ ଜାଣିଥିବେ। ପିଲାମାନଙ୍କୁ ଯେତେବେଳେ ଜନ୍ମ ହେଉଛନ୍ତି, ପ୍ରଥମ ଦିନ ମାଆଙ୍କର କ୍ଷୀର ଖୁଆଇବା ଆଗରୁ, ତାଙ୍କୁ କ୍ଷୀର ଖାଇବା ଆଗରୁ ସେତେବେଳେ ସୁନା ଖଡ଼ିକାରେ ଅଳ୍ପ ମହୁ ଅଳ୍ପ ଘିଅ ମିଶାଯାଏ। ଏବଂ କେତେ ମିଶାଯାଏ? ଘିଅ ଯଦି ଟୋପାଏ ମିଶିବେ, ମହୁ 4 ଟୋପା ମିଶାଯାଏ। ଘିଅ ଯଦି ଚାମଚେ ମିଶାଇବେ ତାହେଲେ ମହୁ 4 ଚାମଚ ମିଶାଇବେ। ଆଉ ଘିଅ ଏବଂ ମହୁ ଯଦି ସମାନ ମିଶିଯିବେ ତାହେଲେ ବିଷ ହେଇଯାଏ, ଆପଣମାନେ ଜାଣିଥିବେ। ତ ପିଲାମାନଙ୍କୁ ଯେତେବେଳେ ପ୍ରଥମ ଜନ୍ମ ହୁଅନ୍ତି, ମାଆଙ୍କର ଯେତେବେଳେ ନାଭି, ମାନେ ଯେତେବେଳେ ଜନ୍ମ ହୁଏ, ନାଭି କଟା ସମୟରେ ପିଲାମାନଙ୍କୁ ପ୍ରଥମ ଖାଇବାକୁ ଦିଆଯାଏ। ଆଉ ସେତେବେଳେ ସୁନା ଖଡ଼ିକାରେ ଓମ୍ ଲେଖାଯାଏ ଜିଭରେ। ଏଇଟା ଆମ ଭାରତୀୟ ସନାତନ ଧର୍ମ ବେଦର ନିର୍ଦ୍ଦେଶରେ ବ୍ରାହ୍ମଣ ଗ୍ରନ୍ଥ ତିଆରି ହେଇଛି। ଆମ ପିଲାମାନେ ଜନ୍ମ ହେଲା ଦିନ କଂସା ବଜାଯାଏ, କଂସା। ଏଇଥିପାଇଁ କି କଂସାର ଶବ୍ଦ ଧ୍ୱନି କାନରେ ପ୍ରବେଶ କଲେ କାନରେ ଯେଉଁ କଫ ଜମିଥାଏ, ଏ କାଂସ ଧ୍ୱନି କଫକୁ ସଫା କରିଦିଏ। ମୁଁ ଏଇଟା କେମିତି କହୁଛି? ଚରକ, ସୁଶ୍ରୁତ, ଇଏ ଆମର ଯେଉଁ ବିଭିନ୍ନ ପ୍ରକାର ଅଷ୍ଟାଙ୍ଗ ହୃଦୟ ଇତ୍ୟାଦି ବହୁତ ଶାସ୍ତ୍ର ଅଛି। ଆମ ଜଣେ ଏଠି ଔଷଧବିଦ ଜଣେ ଅଛନ୍ତି, ଆମସେନାର ବି ଆମର ଜଣେ ଆଚାର୍ଯ୍ୟ ଅଛନ୍ତି, ସବୁ ଔଷଧ ବନଉଥିବେ, ସବୁ ଜାଣୁଥିବେ ସାହେବ। ତ ଆମେ ଏଇଟା ଔଷଧବିଦ ନାହିଁ, ଆମେ କୌଣସି ପ୍ରକାର ଏମିତି ଔଷଧ ଆଚାର୍ଯ୍ୟ ବାଲା ନାହିଁ, ଆୟୁର୍ବେଦିକ ଡାକ୍ତର ନାହିଁ, ଆମେ ଏମିତି ସାଧାରଣ ଆପଣଙ୍କର ପରି। କିନ୍ତୁ ଏଇଟା ପଢ଼ିଛୁ କେଉଁଠୁ? ଆମର ବିଭିନ୍ନ ଏଇ ଯେଉଁ ଋଷି ଲେଖିଛନ୍ତି ସଂସ୍କାର ବିଧି, ଯେଉଁ ସଂସ୍କାର ବିଧିରେ କେମିତି ସଂସ୍କାର କରିବେ ଜନ୍ମରୁ ମଲା ଯାଏ ସଂସ୍କାର କେମିତି କରିବେ, ଗୁଣ ଆଧାନମ ସଂସ୍କାର। ଯେଉଁ ଜିନିଷରେ ଯେଉଁ ସଂସ୍କାର ନାହିଁ, ଯେଉଁ ଗୁଣ ନାହିଁ, ଆମେ ଯଦି ଭଲ ଭାବନା ନେଇକରି, ଗୋଟେ ବହୁତ ଆସ୍ତିକ ଭାବନା ନେଇକରି, ଗୋଟେ ଅତି ସକାରାତ୍ମକ ଭାବନା ନେଇକରି ଯଦି ଆମେ ତାକୁ କିଛି ବିଚାର ଦେବା, ତାହେଲେ ସେ ବିଚାରଟା ଧୀରେ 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 ଫଳ ପୁଷ୍ପ ହେଇକରି ବଡ଼ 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 ବଟବୃକ୍ଷଟେ ହେଇଯାଏ। ଛୁଆଟେ ଯେତେବେଳେ ଜନ୍ମ ହେଉଛି, ଆମେ କ'ଣ ଭାବନା ଭରିବାର କଥା? ଈଶ୍ୱରଙ୍କର ଆଦେଶ ସଂସାରେ ଆମର ଋଷିମାନେ ବନେଇଛନ୍ତି ଆମର ସଂସ୍କାର ଇତ୍ୟାଦି କର୍ମକାଣ୍ଡ ଗୁଡ଼ିକ, ଯେଉଁଟାକି ଆମ ତାକୁ ଧର୍ମଶାସ୍ତ୍ରରେ ଅଛି, ଲେଖା ହେଇଛି, ଏବଂ ତାକୁ ଗୁହ୍ୟଶାସ୍ତ୍ରମ କୁହାଯାଏ। ପାରସ୍କର ଗୁହ୍ୟଶାସ୍ତ୍ରମ, ଆଶାଲୟନ ଗୁହ୍ୟଶାସ୍ତ୍ରମ। ସେଟା ତ ପହେଲ କରି ଆପଣ ଶୁଣୁଥିବେ ଆଜି ଯେଉଁମାନେ କର୍ମକାଣ୍ଡ କରୁନାହାନ୍ତି, ଆଉ ଯେଉଁମାନେ କର୍ମକାଣ୍ଡ କରୁଛନ୍ତି ଅତ୍ୟନ୍ତ ଭଲ ଭାବରେ ପଢ଼ିଛନ୍ତି ସେସବୁ। ଏବଂ ଯାହାକୁ ନେଇକରି ଋଷି ଦୟାନନ୍ଦ ଏ ଭାରତର ସନାତନ ଧର୍ମର ସମସ୍ତ ଗୁହ୍ୟଶାସ୍ତ୍ର ଗୁଡ଼ିକୁ ପଠନ କରିକିରି ଯେଉଁଥିରେ ମିଶ୍ରିତ ନାହିଁ, ଯେଉଁଟା ଆମ ପାଖଣ୍ଡିମାନେ ମିଶେଇ ନାହାନ୍ତି, ପରବର୍ତ୍ତୀ ଲୋଭୀ ସ୍ୱାର୍ଥୀ ଆମର ପେଟ ପାଟଣା ପାଇଁ ଯେଉଁମାନେ ମିଶେଇ ନାହାନ୍ତି କିଛି, ସେଇ ମିଶେଇଥିବା ଜିନିଷକୁ କାଟିକିରି ଋଷି ଦୟାନନ୍ଦ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ବିଚାର କରିକିରି ଜଣେ ଋଷି ଥିଲେ, ଈଶ୍ୱର ସାକ୍ଷାତକାରୀ ଥିଲେ। ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ଭଲ ଭାବରେ ଈଶ୍ୱରଙ୍କୁ ପଚାରିକିରି ଜାଣିକିରି ଲେଖିଛନ୍ତି ସଂସ୍କାର ବିଧି ଯେ କ'ଣ କେତେବେଳେ କରିବେ। ଆପଣ ଛୁଆଟେ ଜନ୍ମ ହେବା ଆଗରୁ ଆପଣମାନେ ବାହା ହେଲା ପରେ ଦେଖେଇଥିବେ ପିଲାମାନଙ୍କୁ ଯେ ଆପଣ ଚଉଠି କର୍ମଟେ କରାହେବ। ଚଉଠି ଏଇଥିପାଇଁ କରାଯାଏ ଯେ ଚଉଠି ଭାର ନେଇକିରି ବହୁତ ମିଠା ପିଠା କରିକିରି ଫଳମୂଳ କରିକିରି ଗଦା ଗଦା ଭାର, ଚଉଠି ଭାର ମାମୁଁ ଘରୁ ଆସୁଛି ଦୁନିଆ। ଏଇ ଚଉଠି ଭାର ନୁହେଁ, ଚଉଠି ହେଉଛି ଚତୁର୍ଥୀ ଦିବସ। ଯେଉଁ କନ୍ୟା ପ୍ରଥମ କରି ବଧୂ ବନିକିରି ଆସିଛନ୍ତି, ତାଙ୍କର ପ୍ରଥମ ମାସିକ ଧର୍ମର ଚତୁର୍ଥ ଦିବସ ଦିନ ହିଁ ଗର୍ଭାଧାନ କରିବାର ବ୍ୟବସ୍ଥା ଥାଏ। ତେଣୁ ତାର ନାମ ହେଉଛି ଚତୁର୍ଥୀ। କାହିଁକି ଝିଅମାନେ 4 ଦିବସରେ ଶୁଦ୍ଧ ହେଇଯାଆନ୍ତି ଚତୁର୍ଥ ଦିବସରେ, ତେଣୁ ଶୁଦ୍ଧତା ହୁଏ ସେଇଦିନ। ଆଉ ସେଇଦିନ ଚତୁର୍ଥୀ ଦିବସ, ଚତୁର୍ଥୀ ବା ପଞ୍ଚମୀ ବା ଷଷ୍ଠୀ ବା ସପ୍ତମୀ ବା ଅଷ୍ଟମୀ ବା ନବମୀ ବା ଦଶମୀ, ସେମିତି ଆମେ ଯଦି ସେତି କରିବା, ସନ୍ତାନ ଉତ୍ପତ୍ତି ପାଇଁ ଚିନ୍ତନ କରି ଯଜ୍ଞ କରିବା, ସକାଳେ ଯଜ୍ଞ କରିବା ଏବଂ ସନ୍ତାନ ପାଇଁ ଚିନ୍ତନ କରିବା, ତାହେଲେ ଯୁଗ୍ମାସୁ ପୁତ୍ର ଜାୟନ୍ତେ। ଯୁଗ୍ମ ଯୁଗ୍ମ ଦିବସ ମାନଙ୍କରେ ଆମେ ଯଦି ଏମିତି ଗର୍ଭାଧାନ ସଂସ୍କାର ବା ଆମର ଏମିତି ଚତୁର୍ଥୀ କର୍ମ କରିବା, ପୁଅ ହେବ। ଆଉ ଅଯୁଗ୍ମାସୁ ଜାୟ ମାନେ କନ୍ୟା ଜନ୍ମ ହେବ। ଅଯୁଗ୍ମ ବୋଲେ 5, 7, 9, 11, 13, 15, ଆଉ ସେଠିକି ନାହିଁ। ତେଣିକି ସେପଟେ ଗର୍ଭାଧାନ କଲେ ସନ୍ତାନ ହୁଏ ନାହିଁ। ତେଣୁ ମାତ୍ର 16ଟି ରାତ୍ରି ଥାଏ ଏମିତି ସନ୍ତାନ ଉତ୍ପନ୍ନ କରିବା ପାଇଁ ଯୋଜନା, ଯେଉଁଟା ଋଷି ଦୟାନନ୍ଦ ଆପଣ ଲେଖି ଦେଖିଛନ୍ତି, ସଂସ୍କାର ବିଧି ଭଲ କରି ଦେଖିବେ। ଯଦି ଆପଣ ଦେଖିବାର ନାହିଁ, ଆପଣ ସଂସ୍କାର କରାଇବେ ଭଲ। ଆପଣଙ୍କର ଘରେ କାହିଁକି ରାମ ଆସିଲେନି ବର୍ତ୍ତମାନ, କୃଷ୍ଣ ଆସୁନାହାନ୍ତି, ଶିବାଜୀ ଆସୁନାହାନ୍ତି, ଦୟାନନ୍ଦ ଆଉ ଆସୁନାହାନ୍ତି, ନାରଦ ଆସୁନାହାନ୍ତି, ବିଶ୍ୱାମିତ୍ର ଆସୁନାହାନ୍ତି, କାହିଁ ଆସୁନାହାନ୍ତି? ଆପଣ ଦେଖିବେ ତାଙ୍କର ମା ମାନେ କେତେ ତପସ୍ୱୀ ଥିଲେ। ରାମଙ୍କର ମା କୌଶଲ୍ୟା ଦେଖିଥିବେ, କ୍ଷୋମ ବସନା, କ୍ଷୋମ ବସ୍ତ୍ର ପରିଧାନ କରିକିରି ଯେଉଁଦିନ ରାମଚନ୍ଦ୍ର ତାଙ୍କର ଥିଲା ଅଭିଷେକ ଥିଲା, ରାମ ରାଜା ହେବା ପାଇଁ ଅଭିଷେକ ଥିଲା, ତ ସେଦିନ ତାଙ୍କର ଅଭିଷେକ ତ ଥିଲା। କିନ୍ତୁ ଯେଉଁଦିନ ରାମଚନ୍ଦ୍ର ବନବାସ ଯିବା ପାଇଁ ଆଦେଶ ହେଇଗଲା, ସେଦିନ ରାମଚନ୍ଦ୍ର ମା କୌଶଲ୍ୟା ପାଖକୁ ଆସିଗଲେ। ଯେତେବେଳେ ମା କ୍ଷୋମ ବସନା ପରିଧାନ କରିଥିଲେ, ଅର୍ଥାତ୍ କ୍ଷୋମ ବସନ ହେଉଛି ଯଜ୍ଞ ବସ୍ତ୍ର। ପ୍ରାଚୀନ କାଳରେ ଯେଉଁ ବସ୍ତ୍ର ପରିଧାନ କରିକିରି ଯଜ୍ଞ କରାଯାଏ, ସେ ବସ୍ତ୍ର ନାଁ ହେଉଛି କ୍ଷୋମ ବସ୍ତ୍ର। ଏଇଟା ବ୍ରାହ୍ମଣ ଗ୍ରନ୍ଥରେ ବାହାରୁଛି। ସେ କ୍ଷୋମ ବସ୍ତ୍ରକୁ ଆମର ବିଦ୍ୱାନ ମାନେ କିଏ ତ ରେଶମୀ ବସ୍ତ୍ର, କିଏ କପା ବସ୍ତ୍ର, କିଏ ଧଳା ବସ୍ତ୍ର, କିଏ କ'ଣ ସବୁ ନାମ କରୁଛନ୍ତି। କିନ୍ତୁ ଏଇ ଶବ୍ଦଟି ବର୍ତ୍ତମାନ କ୍ଷୋମ ବସ୍ତ୍ର, ଆପଣ ମନେ ରଖନ୍ତୁ। ଆଜିକାଲି ସେ ଶବ୍ଦ ଧୀରେ ଧୀରେ ଲୋପ ପାଇଲାଣି। କାହିଁକି? ଆମେ ଯାହା ପିନ୍ଧିଲେ ବି ତ ଯଜ୍ଞ ହେଉଛି। ପ୍ୟାଣ୍ଟ ପିନ୍ଧିଲେ ହେଲା, ନ ପିନ୍ଧିଲେ ହେଲା, ସାର୍ଟ ପିନ୍ଧିଲେ ହେଲା, ନ ପିନ୍ଧିଲେ ହେଲା, ଶାଢ଼ୀ ପିନ୍ଧିଲେ ହେଲା, ପ୍ୟାଣ୍ଟ ପିନ୍ଧିଲେ ହେଲା, ଜିନ୍ସ ପିନ୍ଧିଲେ ହେଲା, ସାଲୱାର ପିନ୍ଧିଲେ ହେଲା, ଯାହା ପିନ୍ଧିଲେ ହେଲା। ଆମ ଗୋଟେ ଗୋଟେ ଦେଶର ଗୋଟେ ଗୋଟେ ଦେଶୀୟ ପୋଷାକ ଅଛି। ଆମ ଓଡ଼ିଶା ଦେଖନ୍ତୁ କେମିତି ଜାଗା, ସେଇ ଜାଗାରେ କେଉଁ ପୋଷାକଟା ଆମର ଏ ବାୟୁମଣ୍ଡଳ ପାଇଁ ଉପଯୋଗୀ, ସେମିତି ଆମର ଏଠି ପୋଷାକ ବ୍ୟବସ୍ଥା। ଆମ ଭାରତ ଯେମିତି ହେଲେ ଗରମ ଆପଣ ଦେଖୁଥିବେ ଚତୁର୍ଦିଗରେ। ଏଠି ଯଦି ଆମେ ଟାଇ ଭିଡ଼ିକିରି କୋଟ୍ ଲଗେଇକିରି ଖରା ମାସରେ ଆସିବା, ଯଜ୍ଞରେ ବସିବା, ଏପଟେ ଭିଡ଼ା ହେଇଥିବ, ମୋଜା ଲଗା ହେଇଥିବ, ଏପଟେ ପ୍ୟାଣ୍ଟ ଲଗା ହେଇଥିବ, ଏଠି ଟାଇଟ୍ ମରା ହେଇଥିବ ବେଲ୍ଟ, ଏବଂ ଆମର ହାତ ଗୋଡ଼ ଗୁଡ଼ା ଏମିତି ବନ୍ଦ ହେଇଥିବ, ତାହେଲେ ଆପଣମାନେ କେତେ ବଢ଼ିଆ ଲାଗୁଥିବ। ବର୍ତ୍ତମାନ ବସିଲା ପରେ ଆପଣ ଜାଣୁଥିବେ ଟିକେ ଖରାରେ ଯେଉଁମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ତାଙ୍କୁ କେତେ ଲାଗୁଥିବ, ଆଉ ଯେଉଁମାନେ ଶାଢ଼ୀ ପିନ୍ଧିଛନ୍ତି, ଧୋତି ପିନ୍ଧିଛନ୍ତି, ଗାମୁଛା ଧରିଛନ୍ତି, ତାଙ୍କୁ କେମିତି ଲାଗୁଥିବ। ନିଶ୍ଚିତ ଭାବରେ ଆପଣଙ୍କୁ ଆରାମ ଲାଗୁଥିବ ଯେଉଁମାନେ ଭାରତୀୟ ପୋଷାକ ପିନ୍ଧିଛନ୍ତି ଆଉ ଆମର ଓଡ଼ିଶାର ପୋଷାକ ପିନ୍ଧିଛନ୍ତି, ଉତ୍କଳର ପୋଷାକ ପିନ୍ଧିଛନ୍ତି। ତ ଏ ବ୍ୟବସ୍ଥା ଆମର ଦେଶୀୟ ପୋଷାକ ପରିଧାନ କରିକି ଯଦି ଆମେ କରିବା, କ'ଣ ହେବ? ଆମର ମନଟା ଟିକେ ଆରାମ ରହିବ, ଟିକେ ଭଲ ରହିବ, ପ୍ରଫୁଲ୍ଲ ରହିବ, ପ୍ରସନ୍ନ ରହିବ, ଆମ ମନରେ ସକାରାତ୍ମକ ଭାବନା ରହିବ, କଷ୍ଟ ବେଶୀ ଲାଗିବନି। ଅଗ୍ନିରେ, ପଞ୍ଚ ଅଗ୍ନିରେ ଆମେ ବସିବା ବର୍ତ୍ତମାନ, ଏପଟେ ନିଆଁ, ସେପଟେ ନିଆଁ, ସେପଟେ ନିଆଁ, ସେପଟେ ନିଆଁ, ପଞ୍ଚକୁଣ୍ଡ, ପାଞ୍ଚଟି ଅଗ୍ନିରେ ଆଧାନ ହେଉଛି। ଚତୁର୍ଦିଗରୁ ଅଗ୍ନିର ଉତ୍ତାପ ଆସିବ। ଅଗ୍ନିର ଉତ୍ତାପକୁ ଆପଣ କମ୍ ତ କରିପାରିବେ ନାହିଁ, ଏ ତ ଉତ୍ତାପ ତାର ସ୍ୱାଭାବିକ ଶକ୍ତି ଅଛି। ତେଣୁ ଅଗ୍ନିର ଉତ୍ତାପ ନିଶ୍ଚିତ ଭାବରେ ଅଛି। ତେଣୁ ଆପଣ ସେ ଉତ୍ତାପରୁ କେମିତି ରକ୍ଷା ପାଇବେ? ଆପଣ ସେମିତି ଯଦି ଅଗ୍ନିର ଉତ୍ତାପ ଆମକୁ ଦଗ୍ଧୀଭୂତ କରିବନି, ଉତ୍ତପ୍ତ କରିବନି, ଆପଣ ଯଦି ଟେରିକଟନ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ଯେଉଁଥିରେ ବେଶୀ ତାପ ଲାଗୁଛି, ଗରମ ଲାଗୁଛି, ସୋଜ ପିନ୍ଧିଲେ ବି ଗରମ, ଶୀତ ମାସେ ପିନ୍ଧିଲେ ବି ଗରମ, ସେଇଟା ଯଦି ଖରା ମାସେ ପିନ୍ଧିବେ ବେଲେ ହେବ ନାହିଁ। ତେଣୁ ମୁଁ କହୁଥିଲି କ'ଣ କି, ଆମେ ଆଜି ବି ଗୋଟେ ନୂଆ ମଣିଷ ସନ୍ତାନଟିଏ, ଭଲ ମଣିଷଟିଏ, ଅତି ଉତ୍କୃଷ୍ଟ ଦୈବିକ ଶକ୍ତି ଥିବା ମଣିଷଟିଏ ଜନ୍ମ କରିବା ପାଇଁ ଯୋଜନା କରିପାରିବା। ଫଳ ତ ଦେବେ ଈଶ୍ୱର। ଆମ କର୍ମଫଳ ନଥିଲେ ରାମଙ୍କୁ ଡାକିଲେ ରାମ ଆସିବେନି, କୃଷ୍ଣଙ୍କୁ ଡାକିଲେ କୃଷ୍ଣ ଆସିବେ ନାହିଁ। ଆମେ କିନ୍ତୁ ପ୍ରୟାସ କରିବାରେ ଦୁଃଖ ନାହିଁ। ଆମେ ପରିଶ୍ରମ କରିବା କଥା। ଯେଉଁମାନଙ୍କର ଆଗାମୀ ସମୟରେ ବିବାହ ହେବାର ଅଛି, ଯେଉଁମାନେ ଆଗାମୀ ସମୟରେ ସନ୍ତାନ ଜନ୍ମ ଦେବାର ଅଛି, ସେମାନେ ଆଜିଠୁ ସଂକଳ୍ପ ନିଅନ୍ତୁ, ସେମାନେ କ'ଣ ସନ୍ତାନ ଚାହୁଁଛନ୍ତି। ଏ ବଶିଷ୍ଠ, ବିଶ୍ୱାମିତ୍ର, ଆମର ଏମିତି ନାରଦ ଭଳି ଜ୍ଞାନୀ ମହାତ୍ମା, ବ୍ରହ୍ମଜ୍ଞାନୀ ସନ୍ତାନ ଦରକାର, ଦୟାନନ୍ଦ ଭଳି ସର୍ବତ୍ୟାଗୀ, ଅତ୍ୟନ୍ତ ସଂସାରର ଅତି ଉପକାରୀ ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ପରି ଆତ୍ମା ଦରକାର ଅଛି ଆପଣଙ୍କୁ, ନା ରାବଣ ଭଳି ସନ୍ତାନ ଦରକାର, ନା ରାମ ପରି ସନ୍ତାନ, ନା କୃଷ୍ଣ ପରି ସନ୍ତାନ, ନା ଶିବାଜୀ ପରି ସନ୍ତାନ? ଯାହା ଯେମିତି ଭାବରେ ସନ୍ତାନ ଦରକାର କରୁଛନ୍ତି, ଆପଣ ସଂକଳ୍ପ କରି ନିଅନ୍ତୁ ଆଉ ତାଙ୍କର ଜୀବନୀଟା ପଢ଼ିବାକୁ ଦିଅନ୍ତୁ। ଯେଉଁ ମା ସନ୍ତାନ ଚାହୁଁଛନ୍ତି, ବର୍ତ୍ତମାନ ବର୍ଷେ ଆଗରୁ ଯୋଜନା କରନ୍ତୁ ଯେ ମୋର ପିଲା ଶିବାଜୀ ପରି ହେବ, ଏକ ଛତ୍ରପତି, ଦେଶଭକ୍ତ ହେବ, ଧର୍ମଭକ୍ତ ହେବ, ରାଷ୍ଟ୍ରଭକ୍ତ ହେବ, ବେଦଭକ୍ତ ହେବ, ଏ ଯଜ୍ଞର ସୁରକ୍ଷା କରିବା ବାଲା ହେବ, ଆମ ଦେଶ ପ୍ରେମୀ ହେବ। ତ ଆପଣ ଶିବାଜୀ ଜୀବନୀ ପଢ଼ନ୍ତୁ। ଏ ଶିବାଜୀ ଛତ୍ରପତିର ଯେଉଁ ଶୌର୍ଯ୍ୟ, ଯେଉଁ ଧୈର୍ଯ୍ୟ, ଯେଉଁ ସାହସ, ଯେଉଁ ଯୋଦ୍ଧା, ଯୁଦ୍ଧ କରିବାର ଯେଉଁ ପ୍ରବଣତା, ଯେଉଁ ବୀର, ଯେଉଁ ବୀରତ୍ୱର ରହିଛି, ସେମିତି ତାଙ୍କର ଜୀବନୀ ଲେଖା ପଢ଼ନ୍ତୁ ଆଉ ପଢ଼ିବେ ଏବଂ ମନ ଭିତରେ ଭାବିବେ, ଏ ଶିବାଜୀ ଭଳି ସନ୍ତାନ ମୋର ହେବ। ସବୁଦିନ ଶୋଇଲା ପରେ ଚିନ୍ତନ କରିବେ, ପ୍ରଭୁ, ଏ ଶିବାଜୀ ପରି ଶୌର୍ଯ୍ୟ ବୀର୍ଯ୍ୟ ବାଲା ସନ୍ତାନ ମୋର ହେବ, ଏମିତି ଆଶୀର୍ବାଦ କରନ୍ତୁ। ଏମିତି କହି ଆପଣ ସଂକଳ୍ପ କରନ୍ତୁ, ବିଚାର କରନ୍ତୁ, ବର୍ଷେ ଯାଏ ତପସ୍ୟା କରନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ବଳବର୍ଦ୍ଧକ ଖାଦ୍ୟ ଖାଆନ୍ତୁ, ଘିଅ ଖାଆନ୍ତୁ, ବଢ଼ିଆ ଉତ୍କୃଷ୍ଟ ଜିନିଷ ଖାଆନ୍ତୁ ଏବଂ ଏମିତି ଖାନା ଖାଇକିରି ବର୍ଷେ ପରେ ପୁତ୍ରେଷ୍ଟି ଯଜ୍ଞ ଇତ୍ୟାଦି କାମ କରନ୍ତୁ। ଯଜ୍ଞ କରିକିରି ପରମାତ୍ମାଙ୍କୁ ଗୋଟେ ବଡ଼ ଦିବ୍ୟ ସନ୍ତାନ ମାଗନ୍ତୁ। ଏ ଆଚାର୍ଯ୍ୟମାନଙ୍କୁ ଡାକିକିରି ଏମିତି ଭାବରେ ଷଷ୍ଠୀ କର୍ମ ଯେତେ ଥର କରୁଛନ୍ତି, ଏ ସେମିତି ସନ୍ତାନଟେ ଉତ୍ପନ୍ନ କରିବା ପାଇଁ ଭଲ ଭାବରେ ଏମିତି ଯଜ୍ଞ କରନ୍ତୁ ଆଉ ବଳକା ଘିଅ ଇତ୍ୟାଦିରେ ଶରୀରକୁ ପୂର୍ଣ୍ଣ ମାର୍ଜନ କରନ୍ତୁ, ସ୍ନାନ କରନ୍ତୁ, ପୂର୍ଣ୍ଣାହୁତି ଦିଅନ୍ତୁ ଏମିତି ଭାବରେ। ଆଉ ଏମିତି ତପସ୍ୟାରତ ହେଇକିରି ପବିତ୍ର ମନ୍ତ୍ର ଉଚ୍ଚାରଣ କରିକିରି ସବୁଦିନ ରହନ୍ତୁ। ଦେଖନ୍ତୁ, ପରୀକ୍ଷା ତ କରନ୍ତୁ। ଆପଣ ବିନା ପରୀକ୍ଷାରେ ଗୋଟେ ସନ୍ତାନ ଯେମିତି ସେମିତି ଆସିଗଲେ, କର୍ମଫଳ ଅନୁସାରେ ଆସିଗଲେ। ଆପଣ ବର୍ତ୍ତମାନ କର୍ମକୁ ବଦଳେଇ ଦେଲେ, ଆପଣ ନିଜର କର୍ମକୁ ବଦଳେଇ ଦେଲେ, ଯୋଜନାକୁ ବଦଳେଇ ଦେଲେ, ସଂକଳ୍ପକୁ ବଦଳେଇ ଦେଲେ, ଆପଣ ଇଚ୍ଛା ଶକ୍ତିକୁ ବଦଳେଇ ଦେଲେ ଆଉ ସେଥିପାଇଁ ତପସ୍ୟା କଲେ ଗୋଟେ ବର୍ଷ। ଏବଂ ଗୋଟେ ବର୍ଷ ପରେ ଯେଉଁ ସନ୍ତାନ ପାଇବେ, ପୂର୍ବ ପିଲା ପରି ଆଉ ସନ୍ତାନ ହେବନି। ଯେଉଁ ପୂର୍ବରୁ ଦୁଇ ତିନିଟା ସନ୍ତାନ ଆପଣଙ୍କର ହେଇସାରିଲା, ଗୋଟେ ଯଦି ହେଇସାରିଲା, ଆପଣ ପରୀକ୍ଷା କରନ୍ତୁ, ଆର ସନ୍ତାନଟି ସେମିତି ହେଇପାରିବ ନାହିଁ। କେମିତି ହେବ? ଯେମିତି ଆପଣ ସଂକଳ୍ପ କରିଥିଲେ, ନିଶ୍ଚିତ ଭାବରେ ସେମିତି ହେବାର ପୂର୍ଣ୍ଣ ଭାବରେ ଯୋଜନା ଆପଣ ଯଦି କରିଛନ୍ତି, ଯଦି ଯଜ୍ଞରେ ତ୍ରୁଟି ନାହିଁ, ବିଚାରରେ ଯଦି ତ୍ରୁଟି ନାହିଁ, ବିଶ୍ୱାସରେ ଯଦି ତ୍ରୁଟି ନାହିଁ, ଈଶ୍ୱର ଭକ୍ତିରେ ଯଦି ତ୍ରୁଟି ନାହିଁ, ତାହେଲେ ଆପଣଙ୍କର ସନ୍ତାନ ହେବାରେ ମଧ୍ୟ ତ୍ରୁଟି ହେବ ନାହିଁ। ତେଣୁ ଏଇ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ବର୍ତ୍ତମାନ ଯଜ୍ଞ ହେଉଛି, କିନ୍ତୁ ନାଚିବା କୁଦିବାରେ ମନ। ଏ ପିଲା ଏଇଟା ପିଲାଳିଆ, ଏ ପିଲାଙ୍କର ବାଚଳତା ସେମାନେ ହେବେ, ସେମାନେ ବୁଝିବେ ନାହିଁ ଯେ ଧର୍ମସଭାରେ ଏମିତି ନାଟକ କରନ୍ତି ନାହିଁ। କାହିଁକି? ସେ ସଂସ୍କାରଟା କେଉଁଠୁ ଆସିଛି? ଘରୁ ଆସିବାର କଥା। ଯଦି ଘରେ ପୂଜା ପାଠ କରୁଥିବେ, ଯଜ୍ଞ କରୁଥିବେ, ପିଲାମାନଙ୍କୁ ଦେଇ ଛୋଟବେଳୁ କହିବେ, ବସ, ଓମକାର ଚିନ୍ତା ଚାଲିଛି, ଗାୟତ୍ରୀ ମନ୍ତ୍ର ଚିନ୍ତା ଚାଲିଛି, ମନ୍ତ୍ର ଉଚ୍ଚାରଣ ଅଛି, ଆଜ୍ଞା ସାଧୁ ବାବାମାନେ ଆସିଛନ୍ତି, ବୁଦ୍ଧିଜୀବୀମାନେ ଆସିଛନ୍ତି, ତାଙ୍କର ପାଖରେ ବସ, ବୁଦ୍ଧି ବଢ଼ିବ, ଆୟୁଷ ବଢ଼ିବ। ଏମାନଙ୍କର ସାମ୍ନାରେ ଦୌଡ଼ିବନି, ଉଚ୍ଚ ପାଟିରେ କିଛି ଆୱାଜ କରିବନି, ଧଡ଼ ଧଡ଼ ହେଇକରି ଚାଲିବନି, ଲୁଇଁକିରି ଚାଲିବ। ଯଦି ଆପଣ ଶିଖେଇଥାନ୍ତେ ଘରେ, ତାହେଲେ ଏଠିକି କୌଣସି ସାଧୁ ବିଦ୍ୱାନମାନଙ୍କର ସାମ୍ନାରେ ଦୌଡ଼ିକିରି, କଲରବ କରିକିରି, କିଚିରି ମିଚିରି କରି ଛୋଟ ପିଲାଟେ ବି ଥାଉ ଯିବ ନାହିଁ। କାହିଁକି? ଏଇଟାକୁ କହନ୍ତି ସଂସ୍କାର। ଆପଣ ଏଇଟା ସଂସ୍କାର ଦେଇଛନ୍ତି। କ'ଣ ସଂସ୍କାର? ଚିଲେଇବ, ନାଚିବ, କୁଦିବ, ଯେଉଁଠି ଯିଏ ଥାଅ, ରନ୍ଧା ଘରେ ଥାଉ, ନିଆଁ ପାଖରେ ଥାଉ, ଯଜ୍ଞରେ ଥାଉ, ଘରେ ଥାଉ, ମନ୍ଦିର। କାହିଁ ଆପଣ ମନ୍ଦିରକୁ ନେଇଛନ୍ତି? ମନ୍ଦିରର ପିଲା କ'ଣ କରନ୍ତି? ଏଠି ଚଢ଼ୁଥିବେ, ସେଠି ଚଢ଼ୁଥିବେ, ଏଠି ଡିଆଁ, ସେଠି ଡିଆଁ, ଦେଖିଥିବେ ଭିଡ଼, ଇଏ ଠେଲୁଛି, ସେ ଠେଲୁଛି, ମରଦ ନାହିଁ, ମାଇପ ନାହିଁ, ଯାହାକୁ ପାରି ତାହାକୁ ଠେଲ। ପହିଲେ ମୁଁ ଆଗ ଯିବି, ପହିଲେ ମୋର ଫୁଲ ଚଢ଼ିବ, ଫଲେ ମୋର ନଡ଼ିଆ ଭାଙ୍ଗିବ।
ମୁଁ ତେଣିକି ଶୀଘ୍ର ବିଦା ହେବି, ଠେଲା ପେଲା 5ଟା ଲାଗିଲେ ଲାଗୁ, ବୁଢ଼ା ବୁଢ଼ୀଟେ ଥିଲେ ପଡ଼ି ମରୁ, ମୋର ମତଲବ ନାହିଁ। ଏଇ ତ ଆମର ପୂଜା। ଆମେ ମାନବିକତା ହରେଇ ଦେଲେ ପୂଜା ନାମରେ। ଆମେ ଗୋଟେ ମଣିଷକୁ ଯାଉଛେ ଧକ୍କା ମାରିକିରି ଆମେ ଦିଅଁକୁ ପାଇବା ପାଇଁ। ଆରେ ଯେଉଁ ଦିଅଁକୁ ପାଇବା ପାଇଁ ଆମେ ଗୋଟେ ମଣିଷକୁ ଧକ୍କା ମାରିଲେ, ସେ ଦିଅଁ ଦେବତାଟା ଦିଅଁ କି ନାହିଁ ଯେ ଆମେ ଜାଣିକିରି ମାରବାର କଥା। ଆମେ ଯାହା ପାଇଁ ଠେଲା ପେଲା କରିକି ଯାଉଛେ, ଆପଣ କ'ଣ ଦେବ ସେ? ଦେଖନ୍ତୁ, ଆପଣ ଯେମିତି ଭାବରେ ଯାହାକୁ ସେବା କରୁଛନ୍ତି ଫଳ ସାଙ୍ଗେ ସାଙ୍ଗେ ମିଳିଯାଏ। କୌଣସି କ୍ରିୟା ବ୍ୟର୍ଥ ଯାଏ ନାହିଁ, କୌଣସି କ୍ରିୟା ବ୍ୟର୍ଥ ଯାଏ ନାହିଁ। ଆପଣ ଦିଅଁକୁ ଯେଉଁ ଦିଅଁଟାକୁ ପୂଜା କରୁଛନ୍ତି ସେ ପୂଜା ବ୍ୟର୍ଥ ଯିବ ନାହିଁ, ଫଳ ପକ୍କା ପାଇବେ। କିନ୍ତୁ କଥା ରହିଲା, ଆପଣ ମଦୁଆଟା ମଦ ବୋତଲ ପିଇକିରି ଆଉ ଗୋଟେ ବୋତଲ ଧରିକିରି ଟଲମଲ ହେଇକିରି ଆସୁଥିବାକୁ ଯଦି କହିବେ ନମସ୍ତେ, ବର୍ତ୍ତମାନ ପ୍ରବଚନ ଚାଲିଛି, ଆପଣ ଟିକେ ନୀରବ ରହନ୍ତୁ, ଯଦି ଥରେ କହିଦେଲେ ସେ ମଦୁଆଟା ମଦ ବୋତଲ ପିଇକିରି ଟଲମଲ ହେଉଥିବ, ତାହେଲେ ଆପଣଙ୍କୁ 10 ପଦ ମାରିଦେବ ସେ ସେଠି, 10 ପଦ ମାରିଦେବ। କାହିଁ ଆପଣଙ୍କର ବର୍ତ୍ତମାନର ବୁଦ୍ଧି ନାହିଁ ଯେ ସେ ମଦୁଆଟା ଟଲମଲ ଅଛି, ତାର ଭାଷାରେ ସଂଯମ ନାହିଁ, ମନରେ ସଂଯମ ନାହିଁ, ବୁଦ୍ଧି ଲୋପ ହେଲାଣି ତାର, କେଉଁଠି କିଏ ଅଛନ୍ତି ଜାଣିନାହିଁ। ତାକୁ ଯଦି ମୁହଁ ଖୋଲିଲେ ଆପଣଙ୍କର 17 ଫୁଟ ପାଟ ଉଡ଼େଇଦେବ ସେ, 17 ପାଟ ଉଡ଼େଇଦେବ। ଯଦି ଦୋଥର କରିଦେଇଛନ୍ତି ତ ଠେଙ୍ଗା ଦେଖେଇବ, ବାଡ଼ି ଦେଖେଇବ, ବୋତଲ ଦେଖେଇବ, ଦୌଡ଼ି ଆସିବ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବସ୍ତୁ, ଗୋଟେ ବ୍ୟକ୍ତି, ଗୋଟେ ସେଥିରେ ନିଜର ବ୍ୟକ୍ତିତ୍ୱ ନାହିଁ। ଏଠି ମଦରେ ବ୍ୟକ୍ତିତ୍ୱ ନାହିଁ। ମଦ ପିଇକିରି ବୁଦ୍ଧି ଲୋପ ପାଇଯାଇଛି, ଭାଙ୍ଗ ଖାଇକିରି ବୁଦ୍ଧି ଲୋପ ପାଇଛି, ନିଶା ଖାଇକିରି ବୁଦ୍ଧି ଲୋପ ହୁଏ। ଏଇଥିପାଇଁ ତ ମଦ କହନ୍ତି ବୁଦ୍ଧି ଲୁମ୍ପ୍ୟତି ଯଦ୍ରବ୍ୟେ ମଦକାରୀ ତଦ ଉଚ୍ୟତେ। ଯାହା ସେବନ କଲେ ବୁଦ୍ଧିଟା ଲୋପ ହେଇଯାଏ। ମଦ ତ ଏତେ ଖତରନାକ ଯେ ପିଉ ପିଉ ଲୋପ କରିଦିଏ। ଏ ଭାଙ୍ଗ, ବିଡ଼ି, ସିଗାରେଟ, ଗଞ୍ଜା ସେମିତି ଧୀରେ ଧୀରେ ଟିକେ ଅଳ୍ପ ବହୁତ ଅଛି। ଏତେ ଗୁଡ଼ାକୁ ଖାଉଛନ୍ତି ସକାଳୁ ସକାଳୁ, ଟିକେ ଏତେ ନେଇଯାଆନ୍ତୁ, ଟିକେ ଏତେ ଦେରେ ନେଇଯାଆନ୍ତୁ, ଆଉ ମୁହଁ ସାରା ବୋଲି ବୋଲି ଟିକେ ଖାଇଦିଅନ୍ତୁ ଏତକ ଟିକେ। ଏଇ ଆପଣ ଯେଉଁ ଅଛି ପେଡ଼ା ପରି ଗୋଟେ ଖାଇଦିଅନ୍ତୁ ଗୁଡ଼ାକୁ, ତାପରେ ଦେଖିବେ ଆପଣ ସେଠି ଟଳି ପଡ଼ିବେ କି ନାହିଁ। ଆପଣ ଟିକେ ଭାଙ୍ଗ ଟିକେ ନେଇକିରି ଦେବେ ତ ଗୋଟେ ଜୋକ ବା ଆମର ଯେଉଁ କହୁଛୁ ଆମେ ଯେଉଁ ମାଟିରେ ଥାଆନ୍ତି, କ'ଣ ଯେଉଁ କ'ଣ ଥାଏ ଯେ ମାଟିକୁ ଉର୍ବର କରନ୍ତି, ଆମେ କେଞ୍ଚୁଆ କହୁ, ଆପଣ କ'ଣ କହୁଛନ୍ତି କି ଜାଣେ, ଜିଆ ଇତ୍ୟାଦି। ଏକ ଭାଙ୍ଗ ଟିକେ ନେଇକିରି ନହେଲେ ଗୁଡ଼ାଖୁ ଟିକେ ନେଇକିରି ଦେଇଦିଅନ୍ତୁ ଗୋ ମା। ସାପ ଥିବ ଯଦି ଟିକେ ବାହାରି ପିମ୍ପୁଡ଼ିକୁ ଦେଇଦିଅନ୍ତୁ, ପଟାକ ମରିଯିବ। ଯଦି ପଟାକ ମରି, ଯେଉଁ ସନ୍ତାନଟି ଆପଣ କ୍ଷୀର ଦେଉଛନ୍ତି ଖାଇବାକୁ, ତାକୁ ଯଦି ଭାଙ୍ଗ ଟିକେ ଦେଇଦେବେ, ଗୁଡ଼ାଖୁ ଟିକେ ଦେଇଦେବେ, ସେ ଛୁଆ ଆଉ ନିଶ୍ୱାସ ନେବ ନାହିଁ, ସଇଲା ତାର ଶେଷ। ଆପଣଙ୍କୁ ଓମ୍ ଓମ୍ ସତ୍ୟମ, ଓମ୍ ସତ୍ୟମ, ଓମ୍ ସତ୍ୟମ କହିବାକୁ ପଡ଼ିବ। ତ କହିବାର କ'ଣ ମୋର ଉଦ୍ଦେଶ୍ୟ, ଖାଦ୍ୟର ଗୋଟେ ପ୍ରଭାବ ଅଛି, ସଦ୍ୟ ପ୍ରଭାବ ଅଛି, ସେମିତି ପୂଜାର ଗୋଟେ ପ୍ରଭାବ ଅଛି। ଆପଣ ପୂଜା କେମିତି କରିବେ? ଆମେ ଯଦି ମାଇକ୍କୁ ମୁଁ କହିବି, ପ୍ରଭୁ ମାଇକ୍ ବାବା ଦେବତା, ମୁଁ ଜୋରରେ ପାଟି କରି କର୍କଶ ଭାବରେ କହୁଛି, ତୁ ଟିକେ ମଧୁର କରିଦେ ନା, ମଧୁର କରିଦେ, ବଡ଼ ସୁନ୍ଦର ଗାନା ବନେଇ ଦେ ତାକୁ। ଇଏ କରିବ ନାହିଁ, କାହିଁ ୟାର ନିଜର ଜୀବନ ନାହିଁ, ୟା ପାଖରେ ଯେତିକି ଶକ୍ତି ବ୍ୟବସ୍ଥିତ ଭାବରେ ଅଛି, ବୈଜ୍ଞାନିକମାନେ କରିଛନ୍ତି, ସେତିକି କରିବ। ତ ଏଇ ଯେଉଁ ମାଟି, ଗୋଡ଼ି, ପାଣି, ପଥର, ଯେତେ ସୁନା, ରୂପା, ହୀରା, ମୋତି, ମାଣିକ୍ୟ ଯେତେ ଅଛି, ସେଥିରେ ଯେଉଁ ବସ୍ତୁର ଗୁଣ ଯେଉଁଟା, ଯାହାକୁ ଆପଣ ଭାବୁଛନ୍ତି, ପୂଜା କରୁଛନ୍ତି, ସେ ଗୁଣ ଆପଣଙ୍କୁ ତତ୍କ୍ଷଣାତ୍ ଦେଇଦେବ ସେ। ମାଟିରେ କ'ଣ ଅଛି? ଜଡ଼ତା ଅଛି। ଅଗ୍ନିରେ କ'ଣ ଅଛି? ଜଡ଼ତା ଅଛି। ବାୟୁରେ କ'ଣ ଅଛି? ଜଡ଼ତା। ଏ ଯାହା ଦେଖୁଛନ୍ତି ସବୁ ଗୁଡ଼ିକ ଭିତରେ ଯାହା ଦିଶୁଛି ସେଇଟା ଜଡ଼, ଯେଉଁଟା ଦିଶୁନି ସେଥିରେ କିଛି ଜ୍ଞାନ ଅଛି। ମୋତେ ଆପଣ ଦେଖୁନାହାନ୍ତି, ଯେମିତି ଆମର ମହାପାତ୍ରଜୀ କହୁଥିଲେ, ଏ ମୋର ଶରୀରଟା ଭିତରେ ମୁଁ ଅଛି, ଅର୍ଥାତ୍ ମୁଁ ଗୋଟେ ଅଲଗା, ଶରୀର ଗୋଟେ ଅଲଗା। ଅର୍ଥାତ୍ ମୋତେ ମୁଁ ଦେଖୁନି, ଆପଣ ବି ମୋତେ ଦେଖୁନାହାନ୍ତି। ଆପଣ ଯାହା ଦେଖୁଛନ୍ତି ମୋର ଜଡ଼ ପଦାର୍ଥ ଗୁଡ଼ା ଦେଖୁଛନ୍ତି, ମୋର ବାରା ମୋର ଶରୀରର। ବୋଲେ ଆପଣ ସଂସାର ଭିତରେ ଯାହା ଦେଖୁଛନ୍ତି ସବୁ ଜଡ଼। ଜଡ଼ଟାକୁ ଆପଣ ଯଦି କହିବେ ପ୍ରଭୁ ବୋଲିକିରି, ଚେତନା ବୋଲିକିରି, ବଞ୍ଚିଛି ବୋଲିକିରି, ଜୀବନ ଅଛି ବୋଲିକିରି ଯଦି ମାପିବେ, ଡାକିବେ, ହାକିବେ, କାନ୍ଦିବେ, ଗଡ଼ିବେ ଆପଣ, ତାହେଲେ ସେ ନିଶ୍ଚିତ ଭାବରେ କିଛି ତ ଦେବ। ତା ପାଖରେ ତ ଜ୍ଞାନ ନାହିଁ, ଜଡ଼ତା ଅଛି। ତେଣୁ ଆପଣଙ୍କୁ କ'ଣ ଦେବ? ଆପଣଙ୍କୁ ଯାହା ଅଛି ସେ ଦେଇଦେବ। କ'ଣ ଅଛି? ଆପଣ ଓମ୍ ଅଗ୍ନୟେ ସ୍ୱାହା କହି ଅଗ୍ନିକୁ ଦେଲେ, ସେ ଜଡ଼ଟା ଜାଣିନି କିଏ କହୁଛି, ଚିହ୍ନି ନାହିଁ। ଏଠି ବେଦ, ଏ ବେଦବାଲା କହୁଛନ୍ତି କି ନିର୍ବେଦବାଲା କହୁଛନ୍ତି, ମୂର୍ତ୍ତି ପୂଜା ବାଲା କହୁଛନ୍ତି କି ମୂର୍ତ୍ତି ନ ପୂଜା ବାଲା କହୁଛନ୍ତି, ଏ ମନ୍ତ୍ର ଜାଣିବା ବାଲା କହୁଛନ୍ତି କି ଏ ଗୋଟେ ପାପି ବାଲା କହୁଛନ୍ତି, ସେ ଜାଣେ ନାହିଁ। ସେ ଓମ୍ ଅଗ୍ନୟେ ସ୍ୱାହା କହିକିରି ଯଦି ଆପଣ ଦେଇଦେବେ ଘିଅ ଗୋଟେ ଧାର, ଉତ୍ତର ପଟେ ଗୋଟେ ଧାର ଦେଇଦେବେ, ନିଆଁରେ ଯଦି ପଡ଼ିଗଲା, ସାଙ୍ଗେ ସାଙ୍ଗ ଅଗ୍ନି କ'ଣ କରିବ? ହୁତ୍ କିନା ଜଳିଯିବ। ଆଉ ଜଳିକିରି ସେ ଘିଅକୁ ପରମାଣୁ କରିଦେବ, ସୂକ୍ଷ୍ମ କରିଦେବ। ଦେଖିବେ ଆପଣଙ୍କ ସାମ୍ନାରେ ବଡ଼ ଶିଖାଟେ ଉଠିଯିବ। ଆଉ ସେ ଶିଖାଟା ପଳେଇବ କେଉଁଠିକି? ତାର ବାପା ପାଖକୁ ପଳେଇବ। ତାର ବାପା କିଏ? ହେଇ ଉପରେ ଯେଉଁ ଦେଖାଯାଉଛି ବହୁତ ଗରମ ସୂର୍ଯ୍ୟ, ଅଗ୍ନି ସୂର୍ଯ୍ୟ ହେଉଛି ଉତ୍ସ। ତାର ସବୁ ଶକ୍ତି ଅଗ୍ନି ସୂର୍ଯ୍ୟକୁ ପଳେଇବ ସେ। ଯଦି ପାଣି ଆପଣ ଦେଉଛନ୍ତି, ପାଣି ଦେଇଥିବେ ଆପଣ ପୂର୍ବ ଦିଗରେ ପାଣି ଧାର ଦେଇଥିବେ, ଈଶାନ ଆଡ଼କୁ ଗୋଟେ ଧାର ଦେଇଥିବେ। ଆପଣ ଦେଖନ୍ତୁ, ଯେଉଁ ପାଣି ଦେଇଥିବେ ସେ ପାଣିଟା କୁଆଡ଼େ ଗଲା? ଆପଣ ପାଣି ଦେଲାବେଳେ ଆପଣ ଯେତେବେଳେ ଦେଖିବେ ଢାଳ ଧରିକିରି ଏମିତି ଦେଇଥିବେ, ସେ ଗଡ଼ିବ, ସିଧା ଗଡ଼ିଥିବ, ଆଉ ଉପରକୁ ଗଲା ନାହିଁ। ଅଗ୍ନିରେ ଆପଣ ଆହୁତି ଦେଲାବେଳେ ଉପରକୁ ପଳେଇଲା, ଆଉ ପାଣି ଆପଣ ଢାଳ ଦେଲାବେଳେ ଏପଟେ ପଳେଇଛି। ଆଚମନ କଲାବେଳେ ଏମିତି କଲେ ତଳକୁ ଗଲେ ଏଠିକି ପଳେଇଲା। ହାତରେ ଧରିଥିଲେ ଆଚମନ ପାଣି ପଡ଼ିଗଲା ବୋଲେ ଏଠିକି ପଡ଼ିଗଲା, ତଳ ଆଡ଼େ ଯାଉଛି। କ'ଣ ପାଇଁ? ଏ ହେଉଛି ସ୍ଥଳଭାଗ ପୃଥିବୀର, ଆଉ ଜଳଭାଗଟା ନିମ୍ନରେ ଅଛି। ତ ଯେତେ ସଂସାର ଭିତରେ ପାଣି ସମୁଦ୍ରରୁ ଆସୁଛି, ଯାହା ପାଣି ସୂର୍ଯ୍ୟ ନେଉଛି ମେଘ କରିକିରି ସବ ତଳୁ ଆସୁଛି। ତ ୟାର ଉତ୍ସ କେଉଁଟା? ତଳେ ଅଛି। ତ ପାଣି କୁଆଡ଼େ ଗଲେ? ତଳକୁ ଗଲେ। ଯଦି ଅଗ୍ନି ଜଳିଲା ପରେ ଯେଉଁ ପବନ ବହୁଛି, ପଙ୍ଖା ଚାଲିଛି ବର୍ତ୍ତମାନ ଦେଖନ୍ତୁ, ପଙ୍ଖା ପବନ, ଇଏ ବି ଜଡ଼ଟା, କୁଆଡ଼େ ଦେଲେ ମୁହଁ ସିଆଡ଼େ ଯିବ। ଏ ଦେଖିବ ନାହିଁ ଏଠି ଭାଗବତାନନ୍ଦ ବସିଛନ୍ତି କି ଏଠି ଆଜ୍ଞା ବସିଛନ୍ତି କି ସେଠି ନାହିଁ, ଯୁଆଡ଼େ ମୁହଁ କଲା ସିଆଡ଼େ ପଳେଇବ। କାହିଁ ତାର ଜୀବନ ନାହିଁ। ଯଦି ଜୀବନ ଥାନ୍ତା ତାହେଲେ ପାପି ଆସିଲେ ଏମିତି କରିଦିଅନ୍ତା, ପୁଣ୍ୟବାନ ଆସିଲେ ଏମିତି କରିଦିଅନ୍ତା। ନାଇଁ, ସେ ଯିଏ ଆସିଲା ତାକୁ ପବନ ଦେବାର କାମ ସେ। ତେଣୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ଧୂମ ବାହାରିଲା, ଯଜ୍ଞର ଧୂମ, ସେ ଚୁଆଡ଼େ ସବ ପଳେଇଲା, ଏମିତି ସେମିତି ପଳାଉଛି, ଏଆଡ଼େ ନାହିଁ କି ସିଆଡ଼େ ନାହିଁ, ଏମିତି ଯାଉଛି ସେମିତି ଯାଉଛି। ଆଉ ଆପଣ ଦେଖନ୍ତୁ, ଗୋଟେ ଆୱାଜ କରୁଛି ମୁଁ, ଗୋଟେ ଆୱାଜ କରୁଛି ମୁଁ, ଆୱାଜ କରୁଛି, ଏ ଆୱାଜ କେଉଁଠିକି ଯାଉଛି ଟିକେ ଶୁଣିଲେ ଆପଣ ଉପରକୁ ଯାଆନ୍ତୁ, ହେ ଘରକୁ ଯାଆନ୍ତୁ, ଟିକେ ଦୂରକୁ ଯାଆନ୍ତୁ, ହେ ଘରେ ବାଜିଲେ ଘରେ ମୋର ଶବ୍ଦ ପୁଣି ଥରେ ବାହାରିବ, ଆଉ ଥରେ ବାହାରିବ, ଆଉ ସିଧା ଆକାଶକୁ ପଳାଉଛି। କାହିଁ ଆକାଶର ଗୁଣ ହେଉଛି ଶବ୍ଦ। ଆଉ ଅଗ୍ନି ଯେଉଁ ଦେଖୁଛନ୍ତି, ଯାହାକୁ ଆମର ଆଚାର୍ଯ୍ୟଜୀ କହୁଥିଲେ ଅଗ୍ନି ବୈ ଦେବାନାମ ମୁଖ। ଏ ସଂସାର ଭିତରେ 33 କୋଟି ଦେବତା ଆପଣ ନାଁ ଶୁଣିଛନ୍ତି। କୋଟି ବୋଇଲେ ଆପଣ ଯେଉଁ 1 2 3 4 କରିକିରି 10 ଶତକ ହଜାର ଅୟୁତ ଏମିତି ନିୟୁତ ପରାର୍ଧ କୋଟି ଏମିତି ନାହିଁ। ଆପଣ ଏମିତି କୋଟି ନାହିଁ। କୋଟି ଆଉ ଗୋଟେ ଅର୍ଥ ଅଛି। ଗୋଟେ କୋଟି ତ ଏମିତି ସଂଖ୍ୟାବାଚକ ଶବ୍ଦ, ଆଉ ଗୋଟେ କୋଟି ହେଉଛି ପ୍ରକାରେ। 33 କୋଟି ବୋଲେ 33 ପ୍ରକାରେ। ତ ଆପଣ କେତେଟା ଦେବତାର ସେବା ପାଉଛନ୍ତି ଆପଣ ଜାଣନ୍ତୁ ନ ଜାଣନ୍ତୁ, ସୂର୍ଯ୍ୟ ତ ସେବା ଦେଉଛି। ଆପଣ ମାନିଲେ ବି ଦେବ, ପାଣି ଢାଳିଲେ ବି ଦେବ, ତର୍ପଣ କଲେ ବି ଦେବ, ନହେଲେ ଦେବ। ଆପଣଙ୍କୁ କେହି କିରଣ ବନ୍ଦ କରିବେନି। ଯେମିତି ମହାପାତ୍ରଜୀ କହୁଥିଲେ, କେଉଁ ଦେବତା ବନ୍ଦ କରୁନି ତାର କାମ। ଈଶ୍ୱର ତିଆରି କଲାବେଳେ ସୂର୍ଯ୍ୟକୁ ଯେଉଁ ଗୁଣ ଦେଇଛନ୍ତି, ଏ ପ୍ରଖର କିରଣ ତୁ ଦେବୁ, ପତ ଉତ୍ତାପ ଦେବୁ ସାର ସଂସାରକୁ, ଏମିତି ଭାବରେ 12 ମାସରେ 12 ପ୍ରକାର ସୂର୍ଯ୍ୟ କିରଣ ଦେବୁ। ତ 12 ମାସରେ 12 ପ୍ରକାର ସୂର୍ଯ୍ୟ, ଏ 12 ମାସ 12 ପ୍ରକାର ସୂର୍ଯ୍ୟ କିରଣ ମାଧ୍ୟମରେ ଆମର ସେବା ଖାଲି ନାହିଁ, ସାରା ସୃଷ୍ଟିର ସେବା କରୁଛି, ଏ ସୌର ଜଗତର ସେବା କରୁଛି। ଏ ସୂର୍ଯ୍ୟ ହେଉଛି ପ୍ରାଣର ଆଧାର, ପ୍ରାଣର କେନ୍ଦ୍ର, ସକଳ ଜୀବର ପ୍ରାଣର କେନ୍ଦ୍ର। ସୂର୍ଯ୍ୟ ଉଦୟ ନହେଲେ, କିରଣ ନହେଲେ କିଛି ମଞ୍ଜି ବି ବାହାରିବ ନାହିଁ, ଗଜା ହେବନି, ଫଳ ହେବନି, ପୁଷ୍ପ ହେବନି, କିଛି ହେବନି, ଆପଣଙ୍କର ସନ୍ତାନ ବି ହେବନି, ଆପଣ ବି ବଞ୍ଚିବେ ନାହିଁ, ପ୍ରାଣ ଚାଲିଯିବ। ତ ପ୍ରାଣର ଆଧାର ଏଇଟା ପ୍ରାଣ। ତେଣୁ ସଂସାର ଭିତରେ ଯେତେ ଦେବତା ଅଛନ୍ତି ତାର ମୁଖ୍ୟ ଗୋଟେ ହେଉଛି ପ୍ରାଣ, ହେଉଛି ଗୋଟେ ମୁଖ୍ୟ, ସୂର୍ଯ୍ୟ ମୁଖ୍ୟ। ଆଉ ଗୋଟେ ଶକ୍ତି ହେଉଛି, ଆପଣ ଦେଖିଥିବେ ଅଗ୍ନୟ ସ୍ୱାହା କହିଲେ, ଏ ପ୍ରାଣ ଶକ୍ତି ଦେବତାଙ୍କର ଉଦ୍ଦେଶ୍ୟରେ ପ୍ରଥମ କରି ଆହୁତି ଦେଲେ ଓମ୍ ଅଗ୍ନୟ ସ୍ୱାହା। ଏ ସୃଷ୍ଟି ଭିତରେ ଦୁଇଟା ଶକ୍ତିକୁ ଆପଣ ଆହୁତି ଦେଇଛନ୍ତି। ଗୋଟେ ଆପଣ ବାମ ପଟରେ ଓମ୍ ଅଗ୍ନୟ ସ୍ୱାହା ଦେଲେ, କ'ଣ ପାଇଁ? ଏ ପ୍ରାଣ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଉଦ୍ଦେଶ୍ୟରେ, ପ୍ରାଣ ଉଦ୍ଦେଶ୍ୟରେ, ଯାହାଠୁ ପ୍ରାଣ ତିଆରି ହେଉଛି ଏବଂ ଯାହାଠୁ ଆପଣ ସାରା ସଂସାର ସକଳ ଜାଗ୍ରତ ହେଉଛନ୍ତି। ଆଉ ଗୋଟେ ଶକ୍ତିକୁ ଆପଣ ଦେଇଛନ୍ତି ଓମ୍ ଅଗ୍ନୟ ସ୍ୱାହା ପରେ ଇନ୍ଦ୍ରାୟ ସ୍ୱାହା, ନାଇଁ ନାଇଁ, ଓମ୍ ଅଗ୍ନୟ ସ୍ୱାହା ସୋମାୟ ସ୍ୱାହା।
ଆଉ ଗୋଟେ ଶବ୍ଦ, ବଢ଼ିଆ ସୁନ୍ଦର ଶବ୍ଦ ଗୋଟେ ମନେ ରଖନ୍ତୁ। ଅଗ୍ନି ସୂର୍ଯ୍ୟର ପ୍ରତୀକ ଅଛି। ଆଉ ଗୋଟେ ହେଉଛି ସୋମ, ଅଗ୍ନିର ଠିକ୍ ବିପରୀତ, ଜଳର ପ୍ରତୀକ ଅଛି, ଚନ୍ଦ୍ରର ପ୍ରତୀକ ଅଛି, ଶୀତଳତାର ପ୍ରତୀକ ଅଛି। ଗୋଟେ ଉଷ୍ମତା, ଗୋଟେ ଶୀତଳତା, ଗୋଟେ ପ୍ରାଣ ଆଉ ଗୋଟେ ରଇ କୁହାଯାଏ। ଗୋଟେ ଶକ୍ତିକୁ ପ୍ରାଣ କୁହାଯାଏ ଆଉ ଦ୍ୱିତୀୟ ଶକ୍ତିକୁ ରଇ କୁହାଯାଏ। ଏ ପ୍ରାଣ ଏବଂ ରଇ, ଗୋଟେକୁ ଅଗ୍ନି, ଗୋଟେକୁ ସୋମ, ଗୋଟେକୁ ସୂର୍ଯ୍ୟ, ଗୋଟେକୁ ଚନ୍ଦ୍ର, ଆଉ ଗୋଟେକୁ ଅଗ୍ନି, ଗୋଟେକୁ ଜଳ କୁହାଯାଏ। ଏ ଦୁଇଟା ଶକ୍ତି ଯେତେବେଳେ ମିଶିଯିବେ, ଅଗ୍ନି ସାଙ୍ଗରେ ଜଳ ତତ୍ତ୍ୱ ଯେତେବେଳେ ମିଶିଯାଏ, ସେତେବେଳେ ଗୋଟେ ପୁରୁଷ ଶକ୍ତି ଗୋଟେ ସ୍ତ୍ରୀ ଶକ୍ତିର ମିଶ୍ରଣ ପରେ କ'ଣ ହୁଏ ଆପଣ ଦେଖୁଛନ୍ତି। ସଂସାର ପ୍ରଜାପତି ବଢ଼ୁଛି, ପ୍ରଜାପତି ବଢ଼ୁଛି। ସେଥିପାଇଁ ତୃତୀୟ ଆହୁତି ହେଉଛି, ଆପଣ ଯଜ୍ଞରେ ଅଗ୍ନି ଏବଂ ସୋମକୁ ଯେତେବେଳେ ମିଶାଇ ଦେଇଛନ୍ତି, ଗୋଟେ ପୁରୁଷ ଶକ୍ତି ଗୋଟେ ସ୍ତ୍ରୀ ଶକ୍ତିକୁ ଯେତେବେଳେ ମିଶାଇ ଦେଇଛନ୍ତି, ସମାନ ମିଶାଇ ଦେଇଛନ୍ତି, ସେତେବେଳେ ତୃତୀୟ ଶକ୍ତିରେ ଜାଗ୍ରତ ହେଉଛି। ସେ ଶକ୍ତି ହେଉଛି ପ୍ରଜା, ସନ୍ତାନ ଜାତ ହେଉଛି ଏ ସଂସାର ଭିତରେ। ପ୍ରଜା ପୁରୁଷ ଏବଂ ସ୍ତ୍ରୀ ଶକ୍ତିରେ ସାରା ବିଶ୍ୱ ବ୍ରହ୍ମାଣ୍ଡ। ସେଥିପାଇଁ ଆମ ତୃତୀୟ ଆହୁତି କ'ଣ ଦେଲେ? ଓମ୍ ପ୍ରଜାପତେ ସ୍ୱାହା। ଆପଣ ସୃଷ୍ଟି ବିଜ୍ଞାନ, ସାରା ବିଶ୍ୱରେ ସୂର୍ଯ୍ୟର କାମ କରୁଛି। ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଏ ଖ୍ରୀଷ୍ଟିଆନ ହଉ, ଯେ ମୁସଲମାନ ହଉ, ବୌଦ୍ଧ ହଉ, ଜୈନ ହଉ, ଶିଖ ହଉ, ଯିଏ ବେଦ ମାନୁନି ତା ପାଇଁ ବି ଅଗ୍ନୟ ସ୍ୱାହା, ତା ପାଇଁ ବି ସୋମାୟ ସ୍ୱାହା। ତାର ଘରେ ବି ସନ୍ତାନ ସନ୍ତତି, ତା ଘରେ ବି ଫଳ ପୁଷ୍ପ, ତା ଘରେ ବି ସାରା ଦୁନିଆ ତିଆରି ପଶୁ ପକ୍ଷୀ କୀଟ ପତଙ୍ଗ ଅଗ୍ନି ଆଉ ସୋମର ଦ୍ୱାରା ହେଉଛି। ତେଣୁ ସେଠୁ ପ୍ରଜାପତି ସ୍ୱାହା କହୁଛନ୍ତି। ଏ ହେଉଛି ପ୍ରଜାପତି। ଏ ପ୍ରଜା ଐଶ୍ୱରିକ ଶକ୍ତି ଦିଏ। ସନ୍ତାନ ହେଲେ ତ ଐଶ୍ୱରିକ ଶକ୍ତି, ଗଛରେ ପଣସ ଫଳିଲେ ତ ଶକ୍ତି ଦେବେ, ଏ ଆମ୍ବରେ ଫଳ ଫଳିଲେ ତ, ବେଲ ଗଛରେ ଫଳ ଫଳିଲେ ତ, ଏ ଫଳ ଫଳିଲେ ପ୍ରଜାପତି। ସେ ପ୍ରଜାପତି ହିଁ ଐଶ୍ୱର୍ଯ୍ୟ ଦାତା। ସେଥିପାଇଁ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛି ଇନ୍ଦ୍ରମ। ସେଥିପାଇଁ କହିଲେ ଓମ୍ ଇନ୍ଦ୍ରାୟ ସ୍ୱାହା। ଏ ଚାରିଟି ଆହୁତି ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ସର୍ଜନ, ବୃଦ୍ଧି, ବିକାଶ, ଐଶ୍ୱର୍ଯ୍ୟ ପ୍ରାପ୍ତିର ଆହୁତି। ଆଜ୍ଞା, ବିରାମ ଆଜ୍ଞା, ଠିକ୍। ତ ଏମିତି ଭାବରେ ଆମେ ଯଦି ଏ ଯଜ୍ଞ ଛାଡ଼ିଦେବା, ତାହେଲେ ଆପଣ ଅଗ୍ନିକୁ ଛାଡ଼ିଦେଲେ, ସୋମକୁ ଛାଡ଼ିଦେଲେ, ପ୍ରଜାପତିକୁ ଛାଡ଼ିଦେଲେ, ଇନ୍ଦ୍ରକୁ ଛାଡ଼ିଦେଲେ, ଆପଣ ଚାରିଟା ବିଶେଷ ଶକ୍ତିକୁ ନକାର କରିଦେଲେ, ନାସ୍ତିକ କରିଦେଲେ, ଆପଣ ନାସ୍ତିକ ହେଇଯାଉଛନ୍ତି। ଏହାକୁ କୁହାଯାଏ ବେଦ ବିରୁଦ୍ଧି। ଏ ବେଦ ବିରୁଦ୍ଧ। ଏଇଟା ଆମର ବେଦରେ ଉପଦେଶ ଦେଇଛନ୍ତି ପରମପିତା ପରମାତ୍ମା। କୁର୍ବନ୍ନେବ ହି କର୍ମାଣି ଜିଜୀବିଷେ ଶତମ ସମାହା। ଏମିତି କର୍ମ କରି କରି 100 ବର୍ଷ ଯିବା ପାଇଁ ଇଚ୍ଛା କରନ୍ତୁ। ଶତମ ସମାହା, 100 ବର୍ଷ ଜିଜୀବିଷେ, जीने के ଇଚ୍ଛା କରୋ, ବଞ୍ଚିବାକୁ ଇଚ୍ଛା କରନ୍ତି। ଏବଂ ତ୍ୟୋ ନାନ୍ୟତେ ଅତି ନ କର୍ମ ଲିପ୍ୟତେ ନରେ। ୟା ଭିନ୍ନ, ଏତଦ୍ ଭିନ୍ନ ଅନ୍ୟ କୌଣସି କର୍ମ ନାହିଁ। କର୍ମରେ ଲିପ୍ତ ନ ହେବା ପାଇଁ ଆଉ ଦ୍ୱିତୀୟ ବ୍ୟବସ୍ଥା ଈଶ୍ୱର ଦେଇନାହାନ୍ତି, ବିକଳ୍ପ ଦେଇନାହାନ୍ତି, ଆଉ କିଛି ନାହିଁ। ଯଦି ଏଇ ସୃଷ୍ଟିର ଏଇ ପବିତ୍ର 33 କୋଟି ଦେବତା ଉଦ୍ଦେଶ୍ୟରେ ଯାହାଠୁ ରାତି ଦିନ ଭୋଗ କରୁଛନ୍ତି ଆପଣ ନ କରିକିରି ବି, ସେ ଯଦି ଏତେ ବିନା ଯାଚରେ ଦେଉଛନ୍ତି, ସେଇ ପରମପିତା ପରମାତ୍ମା ହେଉଛନ୍ତି 34 ନମ୍ବର ଦେବତା। 33 ଜଡ଼ ଦେବତା ଅଟନ୍ତି। ତେଣୁ ଜଡ଼ ଦେବତାର ପୂଜା ଆମର ଆର୍ଯ୍ୟ ସମାଜ କରେ, ଏ ଜଡ଼ ଦେବତାର ପୂଜା ସନାତନ ଧର୍ମ କରେ, ଏ ଜଡ଼ ଦେବତାର ପୂଜା ଆମର ବୈଦିକ ସମ୍ପ୍ରଦାୟ କରେ। କିନ୍ତୁ ଈଶ୍ୱରଙ୍କର ଜଡ଼ ଦେବତା ବା ଈଶ୍ୱରଙ୍କର ଜଡ଼ ମୂର୍ତ୍ତିର ପୂଜା କରେନି। କାହିଁ? ଈଶ୍ୱର 33 ଭିତରେ ନାହାନ୍ତି। ଈଶ୍ୱର ହେଉଛନ୍ତି 34 ନମ୍ବର ଦେବତା। ତାଙ୍କୁ ଉପାସନା କରାଯାଏ, ତାଙ୍କୁ ଧ୍ୟାନ କରାଯାଏ, ତାଙ୍କୁ ପ୍ରାର୍ଥନା କରାଯାଏ, ତାଙ୍କୁ ମନନ କରାଯାଏ, ତାଙ୍କୁ ଧାରଣା କରାଯାଏ, ତାଙ୍କର ବାବଦରେ ଜଣାଯାଏ, ତାଙ୍କୁ ଚିନ୍ତନ କରିକିରି ଆତ୍ମସ୍ଥ କରାଯାଏ, ଆତ୍ମାରେ ଥିବା ଈଶ୍ୱରଙ୍କୁ ପ୍ରକାଶିତ କରାଯାଏ, ଜାଣିଯାଏ, ଜୀବନରେ ତାକୁ ତାଙ୍କର ଗୁଣ, ତାଙ୍କର ସ୍ୱଭାବ, ତାଙ୍କର ଯେତେ ପ୍ରକାର କ୍ରିୟା କର୍ମ ଅଛି, ସେଗୁଡ଼ା ଟିକେ ଟିକେ ଗୁଣ ଗୁଡ଼ିକ ଆମ ଜୀବନରେ ଗ୍ରହଣ କରିବା ପାଇଁ ଅଭ୍ୟାସ କରାଯାଏ। ଈଶ୍ୱର ଯେମିତି ଦାନୀ, ଆମେ ଦାନ କରିବା। ଈଶ୍ୱର ଯେମିତି ପରୋପକାରୀ, ଆମେ ପରୋପକାର କରିବା। ଈଶ୍ୱର ଯେମିତି କ୍ଷମା ଦେଉଛନ୍ତି, ଆମେ କ୍ଷମା ଦେବା। ଈଶ୍ୱର ଯେମିତି ଦେଉଛନ୍ତି ସମସ୍ତଙ୍କୁ, ଆମେ ବି କିଛି କିଛି ଦେଇଦେବା। ଏ ହେଉଛି ଇଦନ୍ନ ମମ, ଏ ହେଉଛି ଇଦନ୍ନ ମମ। ତେଣୁ ପରମପିତା ପରମାତ୍ମା ଏଥିପାଇଁ କହିଲେ, ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚ ଜଗତ୍ୟାମ ଜଗ। ଯାହା ଦେଖୁଛ ସବୁ ଈଶ୍ୱରଙ୍କର, ଯାହା ଦେଖୁଛ ସବୁ ଈଶ୍ୱରଙ୍କର। ଈଶ୍ୱର ଦେଲା ଜିନିଷ ରଖ ତମେ, ପୁଅ ପାଇଁ, ଝିଅ ପାଇଁ, ଘର ପାଇଁ, ସ୍ୱାମୀ ପାଇଁ ରଖ, ପୁଷ୍କଳ ଧନ ରଖ, ବହୁତ ଧନ ରଖ, ବହୁତ କମାଅ, କିନ୍ତୁ କିଛି କାମ କର ଯଜ୍ଞ ପାଇଁ, ବେଦ ପାଇଁ, ପ୍ରଚାର ପାଇଁ, ଏ ଆର୍ଯ୍ୟ ସମାଜ ପାଇଁ, ଆଉ ଏଇ ନିଜର ଜୀବନକୁ ଉଦ୍ଧାର କରିବା ପାଇଁ କିଛି ତ୍ୟାଗ କର। ତେଣୁ ସମସ୍ତଙ୍କୁ ଏଇ ପବିତ୍ର ଅବସରରେ କିଛି କିଛି ଯଜ୍ଞକୁ ନିଜେ ଜୀବନରେ ବ୍ରତ ନିଅନ୍ତୁ, ଡରନ୍ତୁ ନାହିଁ। ଏ ସନାତନ ଧର୍ମ ଆମରି ଧର୍ମ, ବେଦ ଆମର ହେଉଛି ବେଦ। ସମସ୍ତେ କହୁଛନ୍ତି ବେଦ ଆମ ଧର୍ମଗ୍ରନ୍ଥ, ଏ ହେଉଛି ବେଦ, ଏଇଟା ହିଁ ଋଷି ଦୟାନନ୍ଦ କହିଛନ୍ତି, ଅଲଗା କିଛି ମତ ଦେଇନାହାନ୍ତି। ଏ ଆର୍ଯ୍ୟ ସମାଜ ତାଙ୍କର ନୂଆ ମତ ନୁହେଁ, ଏଇଟା ବେଦର କ୍ରୀଣିତୋ ବିଶ୍ୱମାର୍ଯ୍ୟମ, ଏଇଟା ଅଥର୍ବ, ଏ ଆମର ଋଗ୍ବେଦର ମନ୍ତ୍ର ଏଇଟା। ତେଣୁ ଆମେ କେମିତି କରିବା? ଇନ୍ଦ୍ର ବର୍ଦ୍ଧନ୍ତୁ ଅପ୍ତୁର ଅପଘ୍ରାନ୍ତ ରାବଣ କ୍ରୀଣିତୋ ବିଶ୍ୱମାର୍ଯ୍ୟମ। ଆମେ ଆତୁରତାର ଇଚ୍ଛା ଉତ୍ସୁକ ହେବା ଆମର ଆତ୍ମାକୁ ବୃଦ୍ଧି କରିବା ପାଇଁ। ଅପଘ୍ରାନ୍ତ ଅରାବଣ, ଆମ ଭିତରେ ଯେତେ ଅରାବଣ ଅମାନବୀୟ ଗୁଣ ଅଛି ତାକୁ ଧୀରେ ଧୀରେ ଚାପିବା, ଧୀରେ ଧୀରେ କମେଇବା, ସ୍ୱାର୍ଥପରତା ଧୀରେ ଧୀରେ କମେଇବା, ଆଉ ପରୋପକାର ଭାବନା ବଢ଼େଇବା, ତାହେଲେ ଆମେ ଭଲ ହେବା, ମହାନ ହେବା, ବିଶେଷ ବ୍ୟକ୍ତି ହେବା। ଏ ହେଉଛି ଆର୍ଯ୍ୟ, ଶ୍ରେଷ୍ଠ ବ୍ୟକ୍ତି ହେବା। ତ ଏମିତି ଆର୍ଯ୍ୟ ଆମେ ଯଦି ହେଲେ ସମସ୍ତଙ୍କୁ ଆର୍ଯ୍ୟ କରିପାରିବା। ଏ ହେଉଛି କୃଣତ ବିଶ୍ୱମାର୍ଯ୍ୟ। ଆମେ ଭଲ ହେଲେ ତ ଅନ୍ୟକୁ କରିବା। ତେଣୁ କ୍ରୀଣିତ ବିଶ୍ୱମାର୍ଯ୍ୟମ। ବୋଲୋ ସତ୍ୟ ସନାତନ ପବିତ୍ର ମାନବ ଧର୍ମ କି। जोर से बोलो, बोलो सत्य सनातन पवित्र मानव धर्म की। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମନ ବନ୍ଦନ। ବାଣୀକୁ ଏଇଠି ବିରାମ ଦେଉଛି। ଓମ୍ ସମ୍।